ଏ ଆଧୁନିକ ଦୁନିଆରେ ହଜି ନଯାଉ ବୋଉ ଡାକ, ସେଥିପାଇଁ 10 ବର୍ଷ ତଳେ ଜନ୍ମ ନେଇଥିଲା ବୋଉ ଫାଉଣ୍ଡେସନ। ବୋଉ ଫାଉଣ୍ଡେସନର ପ୍ରତିଷ୍ଠା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବୋଉକୁ ଭଲ ପାଉଥିବା ଏବଂ ବୋଉ ଉପରେ କବିତା ରଚନା କରିଥିବା ସମ୍ବର୍ଦ୍ଧିତ କରିଥିଲା ଫାଉଣ୍ଡେସନ। ଏଥିରେ ସାମୂହିକ ବୋଉ ପ୍ରଣାମ ମନେ ପଡ଼େ ବୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଅଭିନେତା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରଥମ ବୋଉ ମଣିଷ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ କବିତା ସଂକଳନ ମନେ ପଡ଼େ ବୋଉ ପୁସ୍ତକ ଉନ୍ମୋଚିତ ହୋଇଥିଲା ଏବଂ ଶେଷରେ ମୋ ବୋଉ ମୋ ଗାଁ ଫିଲ୍ମର ସ୍କ୍ରିନିଂ କରାଯାଇଥିଲା। ଏଥିରେ ଫିଲ୍ମ ନିର୍ଦ୍ଦେଶକ ସୁଭାଷ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କବିତା ସ୍ଥାନିତ ହୋଇଛି।
ଯେମିତି ଆମର ଗୋଟେ ମଡ଼ର୍ଣ୍ଣାଇଜେସନ୍ ହେଇ ଚାଲିଛି, ତା ଭିତରେ ବୋଉ ଶବ୍ଦଟା ଯେମିତି ମାନେ ଛୁପିଗଲାଣି ଅଲମୋଷ୍ଟ, ସେଇ ଜିନିଷଟାକୁ ମାନେ ଦୁଃଖ ଲାଗୁଛି ବହୁତ ସମୟରେ। ବଟ୍ ଆଜି ଆସିକି ସଡନଲି ମୁଁ ଦେଖୁଛି ସଜାଗ ହେଇଛନ୍ତି ଲୋକ। ବୋଉ ଫାଉଣ୍ଡେସନ୍ ଜରିଆରେ ସେମାନେ ଚେଷ୍ଟା ଚଲେଇଛନ୍ତି। ବୋଉ ହେଉଛି ବ୍ରହ୍ମାଣ୍ଡ। ବୋଉ ମାନେ ନୁହଁ କି ବୋଉ ଆମର କେବଳ, ବୋଉ ସବୁକିଛି। ମୋତେ ଲାଗୁଛି ଯେଉଁ ଛୋଟ ଗୋଟେ କିଞ୍ଚିତ ମାନେ ସେମାନଙ୍କ ଚେଷ୍ଟାଟା ମୋତେ ଆଜି ଭାବବିହ୍ୱଳ କରିଦେଇଛି।
ବୋଉ ଡାକ ଯୋଉଟା ହେଉଛି ଗୋଟିଏ ଓଡ଼ିଆ ଡାକ, କେବଳ ଓଡ଼ିଆମାନେ ହିଁ ବୋଉ ବୋଲି ଡାକନ୍ତି ମାଆକୁ। ସେଇ ଡାକଟି ବଞ୍ଚି ରହୁ ବୋଲି ଗୋଟେ ପ୍ରୟାସ କରାହେଇଛି। ସେଇ ଡାକ ପାଇଁ ଆଜିର ଦିବସଟି ବିଶେଷ ଭାବେ ମହତ୍ତ୍ୱପୂର୍ଣ୍ଣ। ଆଉ ବୋଉ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଜାନୁଆରୀ 2ରେ ପାଳନ କରୁଛି ବୋଉ ଦିବସ।
ବୋଉ ସମର୍ପିତ ଦିନଟିକୁ ବିଗତ 10 ବର୍ଷ ହେଲା ପାଳନ କରି ଆସୁଛି। କେବଳ ଓଡ଼ିଆର ଯେଉଁ ପରିଚିତି ବୋଉ ଶବ୍ଦ, ବୋଉ ଡାକଟିକୁ ହଜି ନଯାଉ, ସେଇ ଉଦ୍ଦେଶ୍ୟରେ, ସେଇ ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା ବୋଉ ଫାଉଣ୍ଡେସନ। ବୋଉ ହେଉଛି ଓଡ଼ିଆ ଜାତିର ପରିଚିତି, ଓଡ଼ିଆର ବିଭବ, ଓଡ଼ିଆର ଭାବ ବିଷୟ। ତେଣୁ ସେଇ ଶବ୍ଦଟି କିନ୍ତୁ ହଜି ନଯାଉ, ସେ ଲୁଚି ନଯାଉ, ସେଇ ଭାବଟି ବଞ୍ଚି ରହୁ, ଏତିକି ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା।